ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବର, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଦେଖିଛେ, ସରକାରୀ କର୍ମଚାରୀ ହୁଅନ୍ତୁ ବା ବେସରକାରୀ କର୍ମଚାରୀ ହୁଅନ୍ତୁ, ନିଜ ନିଜ ଢଙ୍ଗରେ ସେମାନେ ସେମାନଙ୍କର କାର୍ଯ୍ୟକୁ ତୁଲେଇଥାନ୍ତି। କିନ୍ତୁ ଏମିତି ଜଣେ ମାଙ୍କ ବିଷୟରେ ଆଜି ଆମେ କଥା ହେବା, ଯିଏ ନିଜ କର୍ମକୁ ଭଗବାନ ବୋଲି ମନେ କରି ଆଜି ପର୍ଯ୍ୟନ୍ତ ନିରନ୍ତର ଭାବରେ ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ତେବେ ଆଜିର ପ୍ରସଙ୍ଗ ରହିଛି ସଲାମ ଶିବାନୀ। ପ୍ରସଙ୍ଗଟିର ନାମ ଏଭଳି ରହିବାର କାରଣ କ'ଣ, ଆପଣମାନେ ଧୀରେ ଧୀରେ ଭିଡ଼ିଓରେ ଆଗକୁ ବଢ଼ିଲେ ସବୁ କିଛି ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜ୍ଞା, ଘଟଣା ହେଉଛି କେନ୍ଦ୍ରାପଡ଼ା ଅଞ୍ଚଳ। ସାରା ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ବଡ଼ ବଡ଼ ରାଜନେତାମାନେ ଏବଂ ସାଧାରଣ ଲୋକମାନେ ତାଙ୍କର ସାହସିକତା କାର୍ଯ୍ୟ ପାଇଁ ଅଭିନନ୍ଦନ ଜଣାଇ ଶୁଭେଚ୍ଛା ପଠାଇବାରେ ଲାଗିଛନ୍ତି। ସିଏ ହେଉଛନ୍ତି ଜଣେ ଆଶାକର୍ମୀ, ଯାହାଙ୍କର ନାଁ ହେଉଛି ଶିବାନୀ ମଣ୍ଡଳ। 2006 ମସିହାରୁ ସେ ଆଶାକର୍ମୀ ଭାବରେ ନିଯୁକ୍ତି ପାଇଛନ୍ତି। ବାତ୍ୟା ଦାନା ଆସିବା ପୂର୍ବରୁ ସରକାରଙ୍କ ପକ୍ଷରୁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଇଥିଲା ଯେ ନିରାପଦ ସ୍ଥାନକୁ ଚାଲିଯିବା ପାଇଁ। ତ ଏ ଶିବାନୀ ମଣ୍ଡଳଙ୍କ ଗ୍ରାମରେ ମଧ୍ୟ ଅନେକ ଲୋକ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଯାଇଥିଲେ। ଯେତେବେଳେ ଶିବାନୀ ମଣ୍ଡଳ ନିଜ ଗାଁରେ ଡୋର ଟୁ ଡୋର ବୁଲିକି ଦେଖୁଥାନ୍ତି କେଉଁମାନେ ଗଲେ, କେଉଁମାନେ ଆଉ ରହିଗଲେ, ସେତିକି ବେଳେ ତାଙ୍କ ନଜରକୁ ଆସିଥିଲେ ଜଣେ ବୁଢୀ ମାଉସୀ, ଯିଏକି ଜଣେ ପାରାଲିସିସ୍ ପେସେଣ୍ଟ। ଯେତେବେଳେ ଏଇ ଆଶାକର୍ମୀ ଶିବାନୀ ମଣ୍ଡଳ ତାଙ୍କୁ ପଚାରିଲେ, "ମାଉସୀ, ତମେ ଏଇ ଘରେ ରହିବ ନା ଅନ୍ୟ କୋଉଠିକି ଚାଲିଯିବ ନିରାପଦ ସ୍ଥାନକୁ?" ସେ ବୁଢୀ ମାଉସୀ ଥାଇ କହିଲେ, "ମୁଁ ଚାହୁଁଛି ନିରାପଦ ସ୍ଥାନକୁ ଚାଲିଯିବା ପାଇଁ।" ଏଇ ପବନ ବହୁଥିବା ସମୟରେ, ଝିପି ଝିପି ବର୍ଷା ହଉଥିବା ସମୟରେ ଏଇ ଶିବାନୀ ମଣ୍ଡଳ ଯିଏ ଆଶାକର୍ମୀ, ସେଇ ପାରାଲିସିସ୍ ପେସେଣ୍ଟ ମାଉସୀଙ୍କୁ ନିଜ କାନ୍ଧରେ ପକାଇ କାନ୍ଧ କରି ବାତ୍ୟା ଆଶ୍ରୟସ୍ଥଳୀକୁ ନେଇ ଆସିଥିଲେ। ସେଇ ଶିବାନୀ ମଣ୍ଡଳ ସେ ମାଉସୀଙ୍କୁ ନିଜ କାନ୍ଧରେ ବୋହିକି ନବା ବେଳର ଦୃଶ୍ୟ କେହି ଜଣେ ବ୍ୟକ୍ତି ନିଜ ମୋବାଇଲ କ୍ୟାମେରାରେ ସୁଟ୍ କରିକି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ସୋସିଆଲ ମିଡିଆରୁ ଆରମ୍ଭ କରିକି ଗଣମାଧ୍ୟମ ପର୍ଯ୍ୟନ୍ତ ଶିବାନୀ ମଣ୍ଡଳଙ୍କର ଏଇଭଳି କାର୍ଯ୍ୟକୁ ପ୍ରଚାର ପ୍ରସାର କରାଗଲା। ସରକାରଙ୍କ ଦୃଷ୍ଟିକୁ ଯେତେବେଳେ ଏ ଦୃଶ୍ୟ ଆସିଲା, ସେତେବେଳେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ତାଙ୍କ ଅଫିସରୁ ସେଇ ଶିବାନୀ ମଣ୍ଡଳକୁ ଫୋନ କରିକି ତାଙ୍କର ଭଲ ମନ୍ଦ ପଚାରିଲେ। ଯେତେବେଳେ ମୋହନ ଚରଣ ମାଝୀ ତାଙ୍କୁ ଫୋନରେ ପଚାରିଲେ, "ତମେ ଏଭଳି କାର୍ଯ୍ୟ କରିବା ପାଇଁ କାହାଠାରୁ ପ୍ରେରଣା ପାଇଛ?" ଏଇ ଶିବାନୀ ମଣ୍ଡଳ କହିଲେ, "ମୋ ବାପା ଥରେ ମୋତେ କହିଥିଲେ, ସେବା କଲେ ତୁ ସେବା ପାଇବୁ।" ବର୍ତ୍ତମାନ ସମୟରେ ବଡ଼ ବଡ଼ ରାଜନେତାମାନେ ମଧ୍ୟ ଶିବାନୀ ମଣ୍ଡଳଙ୍କର ଏଇ ମହନୀୟତା ପାଇଁ ଶୁଭେଚ୍ଛାର ବାର୍ତ୍ତା ପଠାଇବାରେ ଲାଗିଛନ୍ତି। ଆଶାକର୍ମୀ ଶିବାନୀ ମଣ୍ଡଳଙ୍କର ଏଇ ମହନୀୟତା ପାଇଁ ନ୍ୟୁଜ୍ 18 ଓଡ଼ିଆ ମିଡିଆ ଚ୍ୟାନେଲ ତରଫରୁ ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି, ସମ୍ବର୍ଦ୍ଧନା କରାଯାଇଛି। ତାଙ୍କର ଏହି ସାହସିକତା ପାଇଁ ସମସ୍ତେ କହୁଛନ୍ତି ସଲାମ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଶିବାନୀ ମଣ୍ଡଳଙ୍କର ଏହି ମହନୀୟତା ପାଇଁ ମୋ ବ୍ୟକ୍ତିଗତ ତରଫରୁ ଏବଂ ପତ୍ରକୋଣା ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ତାଙ୍କୁ କୋଟି କୋଟି ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଆଜିର ପ୍ରସଙ୍ଗଟି ଆପଣମାନଙ୍କୁ କିଭଳି ଲାଗିଲା, ନିଶ୍ଚୟ ମତାମତ ଦେବେ। ଆଉ ଯଦି ପ୍ରସଙ୍ଗଟି ଭଲ ଲାଗିଥାଏ, ତାହେଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।